ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ଆପଣମାନଙ୍କୁ welcome କରୁଛି ସାଇ ହିମାଂଶୁ କ୍ଲାସେସ୍ରେ। ଆମେମାନେ +2 ଦ୍ୱିତୀୟ ବର୍ଷ ଓଡ଼ିଆ ସାହିତ୍ୟର ଆକାଶ କଇଁଛ ଗଳ୍ପ, ଯେ ମନୋଜ ଦାସଙ୍କ ରଚିତ ଗଳ୍ପ ଆକାଶ କଇଁଛର ପ୍ରଥମ ଭାଗ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଆକାଶ କଇଁଛ ଗଳ୍ପର ଦ୍ୱିତୀୟ ଭାଗ ଅବଶିଷ୍ଟାଂଶ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇ ହିମାଂଶୁ କ୍ଲାସେସ୍। ଆଜିର ଗଳ୍ପ ଥିଲା ଆମର ଆକାଶ କଇଁଛ, ଯାହାକି ମନୋଜ ଦାସଙ୍କ ରଚିତ ଏକ ବ୍ୟଙ୍ଗ ଗଳ୍ପ ସ୍ୱଳ୍ପ ଥିଲା। ଏଥିରେ ଆମେ ଦେଖିଥିଲେ କ'ଣ, ପୂର୍ବ ଭାଷାରେ ଯଦି ଆଲୋଚନା କରିବା, କଚ୍ଛପଟି ଯେତେବେଳେ ରାଜ ଦରବାରର ୱାଚ୍ ଉପରେ ପଡ଼ିଯାଇଥିଲା, କଚ୍ଛପଟିକୁ ନେଇକି ବିଭିନ୍ନ ପ୍ରକାର ଆଳାପ ଚାଲିଥିଲା। ରଜା କଚ୍ଛପକୁ ଦେଖିକି ରଜାଙ୍କର ଦ୍ୱିତୀୟ ଆଖି ଝଲସି ଉଠିଥିଲା ଏବଂ ସିଏ ତାଙ୍କର ମୁଖ୍ୟ ପାଚକକୁ ନିର୍ଦ୍ଦେଶ ଦେଇଥିଲେ କଚ୍ଛପଟିକୁ ତତ୍କ୍ଷଣାତ୍ ରନ୍ଧନ କରିବା ପାଇଁ। ଏଇ ଜାଗା ପିଲାମାନେ ଆମେମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଏହାର ଦ୍ୱିତୀୟ ଅଧ୍ୟାୟ ଏବଂ ଅବଶିଷ୍ଟ ବାକି ଥିବା ଅଂଶକୁ ଆଲୋଚନା କରିବା। ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ସାଇ ହିମାଂଶୁ କ୍ଲାସେସକୁ। ଆପଣଙ୍କର ଏହା ଏକ +2 ଓଡ଼ିଆ ଆର୍ଟ୍ସ ପିଲାମାନଙ୍କ ପାଇଁ ଏକ ବେଷ୍ଟ ଚ୍ୟାନେଲ। ଆଜିର ବିଷୟବସ୍ତୁ ହେଉଛି ଆକାଶ କଇଁଛ ଗଳ୍ପର ଦ୍ୱିତୀୟ ଭାଗ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଥିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ। କହିଲେ କିଏ? ସେନାପତି। ପିଲେ, ସେନାପତି କିଏ? ସେନାପତି ହେଉଛନ୍ତି ସେନା ଦରବାରର ମୁଖ୍ୟ, ଯାହାକୁ ସେନାପତି କୁହାଯାଏ। ସେନାପତି କହିଲେ, ଯେହେତୁ ମୋତେ ତ କଚ୍ଛପ ମାଂସ ଖାଇବାକୁ ପସନ୍ଦ ନାହିଁ, ତଥାପି ମୁଁ ଟିକେ ଫାଳେ ଖାଇବି। କାରଣ କ'ଣ? ମୁଁ ହେଉଛି ସେନାଧ୍ୟକ୍ଷର ମୁଖ୍ୟ, କିନ୍ତୁ ମୋର ଗଣ୍ଠିବାତ ଟିକେ ରୋଗ ଅଛି। କିନ୍ତୁ ଗଣ୍ଠିବାତ ରୋଗ ଦୂର କରିବା ପାଇଁ ମୁଁ ଟିକେ କଚ୍ଛପ ମାଂସରୁ ଯଦି ହେବ ଫାଳେ ଖାଇବି। ଏକଥା କିଏ କହିଲେ? ଏକଥା କହିଲେ ରାଜ ଦରବାରର ମୁଖ୍ୟ ସେନାପତି। ସେନାପତିଙ୍କ ଘୋଷଣାର ପ୍ରତିନିଧି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ସଭାବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ଆଗ୍ରହୀ ଥିଲେ। ମାନେ ଏଠି ପିଲେ କ'ଣ କହିଲେ ଆମର ମନୋଜ ଦାସ, ଯେ ସେନାପତିଙ୍କ କଣ୍ଠରୁ ଏ ଜିନିଷଟି, ଏ ଆପଣଙ୍କର ସ୍ୱରଟି ନିର୍ଗତ ହେଲା ପରେ ସଭା ବର୍ଗରେ ଥିବା ଅନ୍ୟ ସବୁ ମନ୍ତ୍ରୀବୃନ୍ଦ ମାନେ ବି ନିଜ ନିଜର କିଛି ନା କିଛି ରୋଗର ଆଲୋକପାତ କରି କଚ୍ଛପ ମାଂସକୁ ଭକ୍ଷଣ କରିବା ପାଇଁ ଆଗ୍ରହୀ ଥିଲେ। କୋଉମାନେ ଆଗ୍ରହୀ ଥିଲେ? ସେମାନଙ୍କର ଯୋଉ ରହିଲେ ମନ୍ତ୍ରୀମାନେ ରହିଲେ, ଆପଣଙ୍କର କୋଉ ମନ୍ତ୍ରୀମାନେ ରହିଲେ ପିଲାମାନେ? ଆପଣଙ୍କର ଏଠି ମନ୍ତ୍ରୀ ବୃନ୍ଦ, ଆପଣଙ୍କର ସଭାସଦ ବୃନ୍ଦ, ସମସ୍ତେ କିଛି ନା କିଛି କ'ଣ କଲେ? କଚ୍ଛପ ମାଂସ ଖାଇବା ପାଇଁ କିଛି ନା କିଛି ରୋଗ ବ୍ୟାଧିର ଆପଣଙ୍କର ଆଲୋଚନା କରିକି କହିଲେ। ତାପରେ ଆସିଲା କ'ଣ? ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। କ'ଣ କଲେ? ଘୋଷଣା କଲେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ କିଏ? ଯିଏକି ରଜାଙ୍କ ଦରବାରରେ ଅଲଗା ତାଙ୍କ ମୈତ୍ରୀ ରାଜ୍ୟରୁ କ'ଣ କରିଥିଲେ? ଜଣେ ରାଜଦୂତକୁ ଅଲଗା ମୈତ୍ରୀ ରଜା ପଠେଇଥିଲେ ବିଦେଶୀ ରାଜଦୂତ କରି। ସିଏ ଥିଲେ କ'ଣ ଆମ ରାଜାଙ୍କର ମେନ୍ ମାନେ ମୁଖ୍ୟ, ଆମର କ'ଣ ମୁଖ୍ୟ ତାଙ୍କର ଥିଲେ ରାଜଦୂତ। ଯେହେତୁ ବିଦେଶୀ ରାଜଦୂତ ଥିଲେ, ସିଏ କହିଲେ ଯେ ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବା ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। ମାନେ ଆମ ଦୁଇ ଦେଶ ମଧ୍ୟରେ ଆହୁରି ମୈତ୍ରୀତା, ଆହୁରି ବନ୍ଧୁତା ସମ୍ପର୍କ ଦୃଢ଼ କରିବା ପାଇଁ ମୁଁ ବି ଚାହୁଁଛି କିଛି କଚ୍ଛପ ମାଂସ ଖାଇବି। ଇତିମଧ୍ୟରେ ରାଜାଙ୍କର ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣାସାରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଲେ। ଅର୍ଥାତ୍ କ'ଣ? ଯେହେତୁ ରଜା ହେଉଛନ୍ତି ଆମର କ'ଣ ହେଡ୍, ରଜା ତ ତଳେ ବସିବେ ନାହିଁ, ଛାତ ଉପରେ ତାଙ୍କର କଚ୍ଛପଟି ପଡ଼ିଯାଇଛି, କମ୍ଭଗ୍ରୀବ ଯାହା ଥିଲା। ବର୍ତ୍ତମାନ କ'ଣ କରାଗଲା? ରଜାଙ୍କ ପାଇଁ ରାଜ ମାନେ ଯୋଉ ସିଂହାସନ, ମାନେ ରଜା ଯୋଉ ଚେୟାରରେ ବସିବେ ତାକୁ କହନ୍ତି କ'ଣ ପିଲେ? ସିଂହାସନ କହନ୍ତି, ରାଜ ସିଂହାସନ। ସେ ସିଂହାସନଟିକୁ ଅଣାଗଲା କୋଉଠିକି? ଛାତ ଉପରକୁ ଅଣାଗଲା। ରଜା ସେ ସିଂହାସନ ଉପରେ ବସିଲା ପରେ ଅନ୍ୟ ସବୁ ସଭାବୃନ୍ଦ ମାନେ କ'ଣ କଲେ? ତଳେ ବସିଗଲେ। ରଜା କାହିଁକି ଉପରେ ବସିବେ? କାରଣ ରଜା ଅଛନ୍ତି ରଜା ବା ହେଡ୍ ସେ, ଠିକ ଅଛି। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ।
ମାନେ ଯାହାର ପିଲେ ରିକ୍ୱାରମେଣ୍ଟ ଅଧିକା ଥିବ, କାହିଁକି କଚ୍ଛପ ମାଂସଟା ସମସ୍ତେ ଜାଣିସାରିଲେଣି, ଯଦି ଆମେ କଚ୍ଛପ ମାଂସକୁ ଭକ୍ଷଣ କରିବା, ଆମ ଦେହରେ ଥିବା ବାଧା, ରୋଗ, ବିଘ୍ନ ସବୁ ଜିନିଷ ଦୂର ହେବ। ମାନେ ଇଏ ଗୋଟେ ଔଷଧି ଜନିତ ମାଂସ ଏବଂ ଆ ଦ୍ୱାରା ଦୁଇ ଦୁଇ ଦେଶ ମଧ୍ୟରେ ବି ମୈତ୍ରୀତା ବଢ଼ିବ। ତେଣୁ ଏସବୁ ଦୃଷ୍ଟିରୁ ରଜା କହିଲେ, ଯାହାର ବେଶୀ ରିକ୍ୱାରମେଣ୍ଟ ଥିବ, ମାନେ ଅଧିକା ଦରକାର ଥିବ, ପ୍ରୟୋଜନ ଥିବ, ତାକୁ ହିଁ କଚ୍ଛପ ମାଂସ ମିଳିବ। ସେ କଥା ଆମେ ଦେଖିବୁ, କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମେ ଶୁଣିଥିଲୁ। କ'ଣ ଏଠି ଜୀବ ଯେତେବେଳେ ତଳକୁ ଖସିଛି, କିଛି ଗୋଟେ କଥା ସେ କହିଛି, ଆମେ ସେ କଥାକୁ ଶୁଣିଥିଲୁ। ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ରାଜା ପିଲେ କ'ଣ କଲେ? ରାଜା ପ୍ରଶ୍ନ କଲେ ବୃହତ ସଭାବୃନ୍ଦକୁ, ଦେଖ, ସେଇ ଯୋଉ ଜୀବଟି ଯେତେବେଳେ ଆକାଶ ମାର୍ଗରୁ ତଳକୁ ଖସିଲା, ସିଏ କିଛି ନା କିଛି ଗୋଟେ ପ୍ରଶ୍ନ କରିଥିଲା, ସେ ଜିନିଷଟି କ'ଣ? ପିଲାମାନେ ବୁଝିପାରୁଛ? ରାଜାଙ୍କର ଏଠି ଆସିଗଲା କ'ଣ? ସେ ପ୍ରଶ୍ନଟି କ'ଣ? ସିଏ ଯୋଉ ପ୍ରଶ୍ନଟି କଲେ, ସେ ପ୍ରଶ୍ନଟି କ'ଣ ବୋଲି ରାଜା ସଭାବୃନ୍ଦମାନଙ୍କୁ ପଚାରିଲେ। କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଅର୍ଥାତ୍ ଯାହାକୁ କି ସେ ଇଚ୍ଛା ଅନୁସାରେ ଦୋହଲାଇ ପାରୁଥିଲେ, ଆଉଁସି କହିଲେ ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ରାଜା ପଚାରିଲେ, ଆଚ୍ଛା, ମୋର ତ ସବୁ ସଭାବୃନ୍ଦ ଅଛ, ତମର ତ ସବୁ ଲମ୍ବା ଲମ୍ବା କାନ ଅଛି, ତମେ ସେଟା କ'ଣ ଶୁଣିଛ? ସେ ଜୀବଟି ଯେତେବେଳେ ତଳକୁ ଖସିଲା, ସେ କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ସେଥିପାଇଁ ତାଙ୍କ ସଭାବୃନ୍ଦ ମାନେ କ'ଣ କଲେ? କାନକୁ ହଲେଇକି ଆଉଁସିକି କହିଲେ, ଆଚ୍ଛା, ସେ ଜୀବଟି ଯୋଉ କଥାଟି କହିଲା, ସେଇଟା କହିବାକୁ ଆମ ଛାତି ଫାଟି ଯାଉଛି ମଣିମା। ଆଚ୍ଛା, ସେ ଜୀବଟି କ'ଣ କହିଲା? ସେ ଜୀବଟି ବୁଦ୍ଧୁ ବୋଲି ଶବ୍ଦ ଉଚ୍ଚାରଣ କଲା। ଏଠି କୋଉ ଶବ୍ଦ ନା ସେ ଜୀବଟି ବୁଦ୍ଧୁ ଶବ୍ଦ ବୋଲି ଉଚ୍ଚାରଣ କରିଛି। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟରେ ପ୍ରକାଶ କଲେ। ରାଜା ଏଠି କ'ଣ କଲେ? ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ, ମାନେ ଆଶ୍ଚର୍ଯ୍ୟ ବି କହିଲେ। ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ଯେତେବେଳେ ରଜା ଆଶ୍ଚର୍ଯ୍ୟ ହେଇକି କହିଛନ୍ତି, ସବୁ ତାଙ୍କ ସଭାବୃନ୍ଦ କ'ଣ କଲେ? ସେ ନିଜକୁ ନିଜକୁ ଖାଲି ଅନେଇଲେ, ଚୁପଚାପ ହେଇକି ସବୁ ବସିଲେ। ରଜାଙ୍କ ସାମ୍ନାରେ ତ କେହି କହିପାରିବେନି ନା, ବୁଦ୍ଧୁ ପୁଣି କିଏ? ରଜାଙ୍କ ମନ୍ତ୍ରୀ କ'ଣ ବୁଦ୍ଧୁ ହେଇପାରେ? ରଜାଙ୍କ ସେନାପତି କ'ଣ ବୁଦ୍ଧୁ ହେଇପାରେ? ନା ରଜାଙ୍କର ଯେତେ ସବୁ ସହବର୍ଗୀ ବୃନ୍ଦ ଥିଲେ, କ'ଣ ସେମାନେ ବୁଦ୍ଧୁ ହେଇପାରନ୍ତି? ତେଣୁ ଆ ଭିତରେ ବୁଦ୍ଧୁ କିଏ? ସେଥିପାଇଁ ସମସ୍ତେ ଚୁପ୍ ରହିଲେ, ନିଜକୁ ନିଜକୁ ଦେଖିବାକୁ ଲାଗିଲେ। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ରଜା କହିଲେ, ଯଦି ଯିଏ ବୁଦ୍ଧୁ ଆମମାନଙ୍କ ଭିତରେ ଯିଏ ନ ମାନିବ, ତାହେଲେ ଆମକୁ କିଛି ଗୋଟେ ନୀତି ନେଇକି ନୀତି ନିୟମ ଦ୍ୱାରା ପରୀକ୍ଷଣ ସରୀକ୍ଷଣ କରି ବାହାର କରିବାକୁ ପଡ଼ିବ ଯେ ପ୍ରକୃତରେ ବୁଦ୍ଧୁ କିଏ। କହି ରାଜା ଅପେକ୍ଷା କଲେ। ନୀରବତା ସେପରିକି ଘନ ଘନ ହୋଇଉଠିଲା। ଯେତେବେଳେ ରଜା କହିକି ଚୁପ୍ ହେଇକି ରହିଲେ, ତାଙ୍କ ସଭାବୃନ୍ଦ ବୃନ୍ଦ ସିଏ କ'ଣ କିଛି ପାଟି କରିବେ? ସିଏ ବି ସବୁ ଚୁପଚାପ ହେଇକି, ଯୋଉଟାକୁ ଆମେ ଇଂଲିଶରେ କହିବା ପିନ୍ ଡ୍ରପ୍ ସାଇଲେନ୍ସରେ ସବୁ ରହିଲେ। କିନ୍ତୁ ଏଠି ବୁଦ୍ଧୁ କିଏ? ପିଲାମାନେ ଏଠି ଭାବ ଯେ ଯୋଉ କଚ୍ଛପଟି ପଇଲା, କଚ୍ଛପଟିର ନାଁ କ'ଣ ଥିଲା? କମ୍ବୁଗ୍ରୀବ। ଯେତେବେଳେ ବୁଲି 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 ପଇଲା, କାହିଁ ପଇଲା? ସିଏ ବୁଦ୍ଧୁ ବୋଲି ଯୋଉ ୱାର୍ଡଟି ବାହାର କରିଦେଲା, ପାଟିରୁ ତାର ଚାପିଥିବା ଦାନ୍ତଟି ଖସିଗଲା। ସେ ବାଡ଼ିରୁ ସେ ଗୋଲ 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 ହେଇକି ଘେରି ଘେରି ହେଇକି ବୁଲି ବୁଲି ଚକ୍ରାକାର ବୁଲି ବୁଲି ଆସି କୋଉଠି ପଇଲା? ରଜାଙ୍କ ଦରବାର ବାସରେ ପଇଲା। କିନ୍ତୁ ବାସ୍ତବରେ ସିଏ ଯୋଉ ଉଚ୍ଚାରଣ ଶବ୍ଦଟି କରିଥିଲା ବୁଦ୍ଧୁ, ଏ ବୁଦ୍ଧୁ ଏଠି କିଏ? ଏଠି ରଜା ବୁଦ୍ଧୁ ନା ମନ୍ତ୍ରୀ ବୁଦ୍ଧୁ ନା ରଜାଙ୍କର ସେନାପତି ବୁଦ୍ଧୁ ନା ରଜାଙ୍କର ବିଚାର ସେନାପତି ମଣ୍ଡଳ ବୁଦ୍ଧୁ? ଏଠି ବାସ୍ତବରେ ବୁଦ୍ଧୁ କିଏ? ଏ ବିଷୟକୁ ଆମେ ଆଗକୁ ଆଲୋଚନା କରିବା। ପିଲାମାନେ ଦେଖ, ସାଇ ହିମାଂଶୁ କ୍ଲାସେସ୍ ବିଷୟରେ ଏଠି ଏକ ଭଲ +2 କୋଚିଂ ଦିଆଯାଏ। ଯଦି ତମମାନଙ୍କର +2 ଦ୍ୱିତୀୟ ବର୍ଷ ଆର୍ଟ୍ସର ପଢ଼ିବାର ଅଛି କୋଚିଂ, ତାହେଲେ ସାଇ ହିମାଂଶୁ କ୍ଲାସେସ୍ରେ ଅଛି, ଯଥାଶୀଘ୍ର ତମେମାନେ ଜଏନ୍ କରିପାର। ବର୍ତ୍ତମାନ ତାଙ୍କର କ୍ଲାସ୍ ଆରମ୍ଭ ହେଲାଣି। ଆଚ୍ଛା, ବର୍ତ୍ତମାନ ଆମେ ଚାଲ ଆଲୋଚନା କରିବା। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି ବୋଲି ରଜା କହିଲେ। ଏଠି ରଜା କ'ଣ କହିଲେ? ରଜା କହିଲେ, ଦେଖ, ଯିଏ ଆମର ବିଦେଶୀ ରାଜଦୂତ ଆମକୁ ଆସିଛନ୍ତି, ସିଏ ଆମର ହେଉଛନ୍ତି କ'ଣ? ଆମର ଜଣେ ଅତିଥି। ଏବଂ ତାଙ୍କୁ ଜଣେ ଦେଖ, ଯାହାକୁ ରାଜଦୂତ କରିକି ପଠାଯାଏ, ତାଙ୍କର ସେତିକି ଯୋଗ୍ୟତା ଏବଂ ତାଙ୍କ ପାଖରେ ସେତିକି କ୍ୱାଲିଟି ଥିଲେ ତାଙ୍କୁ ରାଜଦୂତ କରିକି ପଠାଯାଏ। କୌଣସି ରାଜଦୂତ ଜଣେ କେବେ ବୁଦ୍ଧୁ ବ୍ୟକ୍ତି ହୋଇନପାରନ୍ତି, କାରଣ ସେ ଜଣେ ସମ୍ମାନିତ ଅତିଥି। ଯେହେତୁ ବିଦେଶରୁ ସେ ଆସିଛନ୍ତି, ବିଦେଶ ରଜା, ଆପଣଙ୍କର ପଡ଼ୋଶୀ ରଜା ତାଙ୍କୁ ରାଜଦୂତ କରିକି ପଠେଇଛନ୍ତି, ରଜାଙ୍କର କିଛି ମେସେଜ ଆଣିଛନ୍ତି ଏ ରଜାଙ୍କୁ ଦେବା ପାଇଁ, ସେଥିପାଇଁ କ'ଣ ସିଏ କେବେ ହେଲେ ଜଣେ ବୁଦ୍ଧୁ ହୋଇନପାରନ୍ତି। ଏକଥା କିଏ କହିଲେ? ଏକଥା କହିଲେ ରଜା। ହେଁ ହେଁ ମଣିମା, ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ମନ୍ତବ୍ୟ ପ୍ରତି ସମର୍ଥନ ଦେଲେ। ଅର୍ଥାତ୍ କ'ଣ, ରାଜା ଯେତେବେଳେ ତାଙ୍କ ରାଜଦୂତକୁ ବୁଦ୍ଧୁ କହି ନ କହିକି ବହୁତ ଉର୍ଦ୍ଧ୍ୱକୁ ନେଉଛନ୍ତି, ସିଏ କ'ଣ କଲେ? ରଜାଙ୍କ କଥାକୁ ଶୁଣି ମୁଣ୍ଡ ହଲେଇ ହସିକି ସମର୍ଥନ ଦେଲେ। ଠିକ ଅଛି, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରେ ଉଭୟ ନ ହୋଇପାରନ୍ତି। ଏଠି ରଜା କ'ଣ କଲେ ଦେଖ, ତାପରେ ନମ୍ବର କାହାର ଆସିଲା? ରାଜଦୂତଙ୍କ ପରେ ମନ୍ତ୍ରୀଙ୍କର ନମ୍ବର ଆସିଲା। ରଜା କହିଲେ, ଦେଖ, ଆମ ମନ୍ତ୍ରୀମାନେ ଦିଟା ଜିନିଷ ହେଇଥିବ, ଆଇଦର ସେମାନେ ମନ୍ତ୍ରୀ ହେଇଥିବେ ନହେଲେ ବୁଦ୍ଧୁ ହେଇଥିବେ। ସେମାନେ ଏକାଧାରେ କେହି ଉଭୟ ତ ହୋଇନପାରନ୍ତି ନା, ନା ସେମାନେ ମନ୍ତ୍ରୀ ନା ସେମାନେ ବୁଦ୍ଧୁ, ଦିଟା ଜିନିଷରୁ ସେମାନେ ଗୋଟିଏ ଜିନିଷ ହେଇଥିବେ। ଠିକ ମଣିମା, ଆମେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ମନ୍ତ୍ରୀ କହିଲେ, ଠିକ ଅଛି, ଆମେ ତ ମନ୍ତ୍ରୀ, ଆମେ କେମିତି ବୁଦ୍ଧୁ ହବୁ? କାରଣ ମନ୍ତ୍ରୀ ପଦରେ ଯେଉଁମାନେ ବସନ୍ତି ସେମାନଙ୍କର ସେତିକି ଯୋଗ୍ୟତା ଥିଲେ, ସେତିକି ସେମାନଙ୍କର ବୁଦ୍ଧିମତ୍ତା ଥିଲେ ସେମାନଙ୍କୁ ରାଜା ମନ୍ତ୍ରୀ ପଦରେ ନିୟୋଜିତ କରନ୍ତି। ସେଥିପାଇଁ ସେମାନେ କହିଲେ, ଆମେମାନେ ତ ନିଶ୍ଚିତ ଆମେ ଗୋଟେ ଗୋଟେ ମନ୍ତ୍ରୀ, ଆମେ ତ କେବେ ବୁଦ୍ଧୁ ହୋଇନଥିବୁ। ଠିକ ମଣିମା, ଆମେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ବିସ୍ମୟ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ସେମାନେ ବି ରହିଗଲେ। ଆମ ସେନାପତି ଯିଏକି ସର୍ବ ସମପକ୍ଷେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ସେନାପତି ବିରଳ ହସ ହସି ସମସ୍ତଙ୍କ ମୁହଁକୁ ଅନେଇଲେ। ରଜା ଏଠି ପୁଣି କ'ଣ ପିଲା କହିଲେ ଦେଖିବା ଚାଲ। ରଜା ଏଠି କହିଲେ ଯେ ଆମ ସେନାପତି, ଆମ ସେନାପତି ମାନେ କିଏ? ସେ ଆମ ରାଜ୍ୟର ଯିଏ ସେନାପତି, ଠିକ ଅଛି, ସିଏ ଜଣେ ବିଦେଶୀ ରାଜଦୂତଙ୍କ ସାମ୍ନାରେ, ମାନେ ବିଦେଶୀ ରାଜଦୂତ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯିଏ ନିଜର ଗଣ୍ଠିବାତ ରୋଗର ରହସ୍ୟକୁ ପ୍ରକାଶ କଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଜଣାପଡ଼େ ଯେ ସେ ତାଙ୍କ ତୁଳନାରେ ଅଧିକ ବୁଦ୍ଧିମାନ। ଯେତେବେଳେ ସେନାପତି ଶୁଣିଲେ ରଜା ମୋତେ କହୁଛନ୍ତି ଯେ ମୁଁ ଜଣେ ବୁଦ୍ଧିମାନ ଏବଂ ରଜା ମୋର ଆପଣଙ୍କର କ'ଣ କରୁଛନ୍ତି ଯେ ମୋର ପରିପ୍ରଶଂସା କରୁଛନ୍ତି, ସିଏ ବି ମୁଣ୍ଡ ହଲାଇ ହସିକି ନିଜ ମସ୍ତକକୁ ହଲାଇ ରଜାଙ୍କ ଆଜ୍ଞାକୁ ସମର୍ଥନ ଜଣାଇଲେ। କିଏ ଜଣାଇଲେ? ସେନାପତି ଜଣାଇଲେ। କ୍ରମେ ଏହିପରିକି ବାତିଲି ରୀତିରେ ଜଣେ ଜଣେ ହୋଇ ସମସ୍ତ ସଦ୍ଭାବ ବୁଦ୍ଧୁ ହୋଇଥିବାରୁ ସମ୍ଭାବନାରୁ ମୁକ୍ତ ହୋଇଗଲେ। ତେଣୁ ଏଠୁ କ'ଣ ଜଣାଗଲା? ରଜା ସମସ୍ତଙ୍କର ଗୁଣ ଗାରିମାକୁ ପ୍ରଶଂସା କରିକି ସମସ୍ତଙ୍କୁ ବୁଦ୍ଧୁ ପଦବାଚ୍ୟରୁ ବଞ୍ଚିତ କରିଦେଲେ। ତା ମାନେ ପିଲେ ଏଠି ଆଉ ରହିଲେ କିଏ ବାସ୍ତବରେ? ତାହେଲେ ଏଠି ବୁଦ୍ଧୁ କିଏ? ଯିଏ ଥିବ ବୁଦ୍ଧୁ ସିଏ ହିଁ ଖାଇବ କଚ୍ଛପ ମାଂସ। ସେନାପତି ତ ବୁଦ୍ଧୁ ନୁହନ୍ତି, ଆପଣଙ୍କର ଯିଏ ରାଜଙ୍କର ଯିଏ ଆସିଥିଲେ ଆପଣଙ୍କର ମନ୍ତ୍ରୀବୃନ୍ଦ, ସେମାନେ ବି ତ ବୁଦ୍ଧୁ ନୁହନ୍ତି। ତାଙ୍କର ଯିଏ ଆସିଥିଲେ କିଏ ସେ ଆମର ସଭାରେ ଯୋଉ ଥିଲେ ତାଙ୍କର ବିଦେଶୀ ରାଜଦୂତ, ସିଏ ବି ବୁଦ୍ଧୁ ନୁହନ୍ତି। ସମସ୍ତଙ୍କୁ ରାଜା ବୁଦ୍ଧୁ ପଦବାଚ୍ୟରୁ ମୁକ୍ତ କରିସାରିଲେଣି। ଯେତେବେଳେ ଶେଷ ଆଶ୍ୱାସନର ଦୀର୍ଘ ନିଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ସମସ୍ତେ ସଦ୍ଭାବ କାନ୍ଦି ଉଠିଲେ। ଲାଷ୍ଟରେ ରଜା କ'ଣ କଲେ? ଶେଷରେ ଦୀର୍ଘ ନିଶ୍ୱାସ ମାରିଲେ ଏବଂ ଠୋ ଠୋ ହୋଇ କାନ୍ଦିଲେ। କାନ୍ଦିକି କହିଲେ, ବାକି ରହିଗଲା କିଏ? ଆମ ସମସ୍ତଙ୍କ ଭିତରେ ତମେ କେହି ଜଣେ ବୁଦ୍ଧୁ ନୁହଁ, ତମେ ସମସ୍ତଙ୍କର ଯଥେଷ୍ଟ ବୁଦ୍ଧି ଅଛି। ତା ମାନେ ବାସ୍ତବ ଅର୍ଥରେ ବୁଦ୍ଧୁ ହେଲି ମୁଁ, ମୁଁ ନିଜେ ରଜା ହିଁ ବାସ୍ତବରେ ବୁଦ୍ଧୁ। ସମସ୍ତ ସଦ୍ଭାବ ଏ କଥା ଶୁଣିକି କାନ୍ଦି ଉଠିଲେ। ଅର୍ଥାତ୍ ହଉଛି କ'ଣ, ରଜା ହେଉଛନ୍ତି ଶାସନର ମୁଖ୍ୟ। ରଜା ବସିଲେ ସମସ୍ତେ ବସନ୍ତି, ରଜା କାନ୍ଦିଲେ ସମସ୍ତେ କାନ୍ଦନ୍ତି। ଯେତେବେଳେ ରଜା ଠୋ ଠୋ ହେଇ କାନ୍ଦୁଛନ୍ତି, ସେଥିପାଇଁ ତାଙ୍କର ସଦାବର ତାଙ୍କ ସଭାଗୃହରେ ଯେଉଁମାନେ ଥିଲେ ସମସ୍ତେ ବି କାନ୍ଦି ଉଠିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ରାଜା କ'ଣ ବାସ୍ତବରେ ବୁଦ୍ଧୁ ହେଇପାରେ? ରାଜା କ'ଣ ବାସ୍ତବରେ ବୁଦ୍ଧୁ ଜଣେ ହେଇ ରାଜ୍ୟ ଚଲେଇ ପାରିବ? ଆବଶ୍ୟକ ହେଲେ ରାଜ୍ୟ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଲେ ମୁଁ ବୁଦ୍ଧୁ ବାଚ୍ୟରୁ ମୁକ୍ତ ହେବା ଜରୁରୀ ନୁହେଁ କି? ପିଲାମାନେ ବୁଝିପାରିଲ ବାକ୍ୟଟି? ଆଉ ଥରେ ମୁଁ ପରିପ୍ରକାଶ କରୁଛି। କିନ୍ତୁ ରାଜ୍ୟଟିଏ ବୁଦ୍ଧୁ ହେଲେ ଚଳିବ କି? ଗୋଟେ ରାଜା ତ ବୁଦ୍ଧୁ ହେଲେ କେବେ ରାଜ୍ୟ ଚଲେଇ ପାରିବନି। ତେଣୁ ରାଜାକୁ କେବେ ବୁଦ୍ଧୁ ହେବା ଆବଶ୍ୟକ ନୁହଁ। ରାଜା ଜଣେ ବୁଦ୍ଧିମାନ ବ୍ୟକ୍ତି ହେବା ଦରକାର, କାରଣ ତାଙ୍କୁ ତାଙ୍କ ରାଜ୍ୟକୁ ସୁପରିବେଶରେ ଚଲେଇବାର ଅଛି, ପରିଚାଳନା କରିବାର ଅଛି ତାଙ୍କ ଶାସନକୁ। ସେଥିପାଇଁ ଜଣେ ରାଜା କେବେ ବୁଦ୍ଧୁ ହେବା ଉଚିତ ନୁହେଁ। ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଲେ ମୁଁ ବୁଦ୍ଧୁ ବାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ରଜା କହିଲେ ଠିକ ଅଛି, ରାଜ ପରମ୍ପରାରେ ଅଛି ଯେ କଚ୍ଛପ ମାଂସ ରାଜକୀୟ ଲୋକମାନେ ଏବଂ ଖାଇବା ଉଚିତ ନୁହଁ, କିନ୍ତୁ ମୁଁ ଚାହୁଁଛି ସେ ପରମ୍ପରାକୁ ଆଜି ଭଙ୍ଗ କରିକି ମୁଁ କଚ୍ଛପ ମାଂସଟିକୁ ସମ୍ପୂର୍ଣ୍ଣ ଖାଇବି, କାରଣ ମୁଁ ବୁଦ୍ଧୁ ବାଧିରୁ ମୁକ୍ତ ହେବାକୁ ଚାହୁଁଛି। ଯଦି ମୁଁ ବୁଦ୍ଧୁ ରହିବି ତାହେଲେ ମୁଁ ରାଜ୍ୟ ପରିଚାଳନା କରିପାରିବି ନାହିଁ। ମୋତେ ଯଦି ରାଜ୍ୟକୁ ସୁପରି ଭାବରେ ପରିଚାଳନା କରିବାର ଅଛି ତାହେଲେ ମୋତେ କଚ୍ଛପ ମାଂସଟିକୁ ଖାଇବାକୁ ପଡ଼ିବ ଏବଂ ରାଜାଙ୍କର ଯେଉଁ ପବିତ୍ର ପରମ୍ପରା ଅଛି, କଚ୍ଛପ ମାଂସ ରାଜାଙ୍କ ଘରେ ରନ୍ଧାଯାଏନି ଏବଂ ଖିଆଯାଏନି, କିନ୍ତୁ ମୋତେ ଆଜି ସେ ପରମ୍ପରାଟାକୁ ଭାଙ୍ଗିବାକୁ ପଡ଼ିବ। ଏହା କ'ଣ ମୋ ପାଇଁ ଜରୁରୀ ନୁହେଁ କି? ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିବା ପାଚକକୁ ଇଙ୍ଗିତ ଦିଅନ୍ତେ ପାଚକର ସହକାରୀ ନିଜ ହାତ ପାହାନ୍ତରେ ଥିବା ମନ୍ତ୍ରୀର ପଗଡ଼ିଟି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ଦେଲେ ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲେ। ଅର୍ଥାତ୍ ପିଲେ କ'ଣ କଲେ, ଯେତେବେଳେ ରାଜା କହିଲେ, ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚାଇବା ପାଚକକୁ ଇଙ୍ଗିତ ଦିଅନ୍ତେ। ରାଜା କ'ଣ କଲେ, ତାଙ୍କ ଯେଉଁ ମୁଖ୍ୟ ପାଚକ ଥିଲା, ପିଲା ପାଚକ କାହାକୁ କହନ୍ତି? ଯିଏ ରୋଷେଇ କରେ, ଯାହାକୁ ଇଂଲିଶରେ ଆମେ କହୁଛେ କୁକ୍। ତାଙ୍କ ମେନ୍ କୁକ୍କୁ ସେ କହିଥିଲେ ଯେ ତମେ ରୋଷେଇ କରିକି କଚ୍ଛପ ମାଂସଟିକୁ ଆଣ, ଯାହାର ବେଶୀ ରିକ୍ୱାରମେଣ୍ଟ ଥିବ, ଯାହାକୁ ବେଶୀ ଦରକାର ଥିବ, ସେଇ କଚ୍ଛପ ମାଂସ ଖାଇବ। ରାଜା କହିଲେ ଯେ ଏଠି ତ ବେଶୀ ଜରୁରୀ ହେଉଛି ମୁଁ, ସବୁଠୁ ବୁଦ୍ଧୁ ହେଲି ମୁଁ, ତେଣୁ ମତେ ହିଁ କଚ୍ଛପ ମାଂସ ସେବନ କରିବା ନିହାତି ଦରକାର। ସେଥିପାଇଁ ତାଙ୍କୁ କ'ଣ କଲେ, ତାଙ୍କୁ ଇଙ୍ଗିତ କଲେ, ମାନେ ତାଙ୍କୁ ଠାରିଲେ ତାଙ୍କର ମୁଖ୍ୟ ପାଚକକୁ, ଯେ ରନ୍ଧା ଯାଇଥିବା କଚ୍ଛପ ମାଂସଟିକୁ ଆଣ, ଆଣିକି ମୋ ପାଖରେ ପରିପ୍ରକାଶ କର। ସିଏ କ'ଣ କଲେ, ତାଙ୍କର ଯିଏ ମୁଖ୍ୟ ପାଚକ ଥିଲେ ସେ କଚ୍ଛପ ମାଂସ ଆଣିଲେ ଯେଉଁ ପାତ୍ରରେ, ସେ ଆମର ମନ୍ତ୍ରୀଙ୍କର ପଗଡ଼ିଟିକୁ କ'ଣ କଲେ, ରଜାଙ୍କ କୋଳରେ ବିଛାଇ ଦେଇ ପାଖରେ ଓଟାରି ଆଣି ରଜାଙ୍କ କୋଳରେ ବିଛାଇ ଦେଲେ ଏବଂ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲେ। ଟୋଟାଲ ଯେତିକି କଚ୍ଛପ ମାଂସ ସେ ରାନ୍ଧିକି ଆଣିଥିଲେ ସେଇ ମନ୍ତ୍ରୀଙ୍କ ପଗଡ଼ିଟି ଯୋଉ ପକେଇଦେଲେ, ତାପରେ ଥୋଇଦେଲେ। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା ଗମ୍ଭୀର ମନୋଯୋଗ ସହକାରେ ପାତ୍ରଟି ଖୋଲି ଖାଇଦେଲେ। ଇଆଡ଼େ ସଭାବର୍ଗ ସବୁ କାନ୍ଦୁଥିଲେ, ରଜା କ'ଣ କଲେ, ସେ ପାତ୍ରଟି ଖୋଲିଲେ, ଯେତିକ କଚ୍ଛପ ମାଂସ ରନ୍ଧା ହେଇଥିଲା ସବୁତିକ ଖାଇଦେଲେ, ଖାଲି କରିଦେଲେ। ଚୁପ୍ କର, ଚୁପ୍ କର। ରାଜାଙ୍କର ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ମାଡ଼ି ମକୁଚି ନିଶବ୍ଦ କରିଦେଲା। ରଜା ରାଗରେ କହିଲେ ଚୁପ୍ କର। ଯେତେବେଳେ ରଜା ଚିଲେଇକି କହିছে ଚୁପ୍ କର, ଯେତେ ସବୁ କାନ୍ଦୁଥିଲେ ସମସ୍ତେ ପୁରା ସାଇଲେନ୍ସ, ପୁରା ସବୁ ଚୁପ୍। ତତ୍ପରେ ନିଶ ପୋଛି ରଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ। ରଜା କ'ଣ କଲେ, ଇଆଡ଼ୁ ସମ୍ପୂର୍ଣ୍ଣ କଚ୍ଛପ ମାଂସ ଖାଇଦେଲେ, ଜୋରରେ ଚିତ୍କାର କରି କହିଲେ ଚୁପ୍ କର। ସବୁ କାନ୍ଦୁଥିବା ସଭାବର୍ଗ ସବୁ ଚୁପ୍, ସବୁ ସାଇଲେନ୍ସ, ସବୁ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ତତ୍ପରେ ରଜା କ'ଣ କଲେ, ନିଜର ନିଶକୁ ମୋଡ଼ିକି କ'ଣ କଲେ, କାହା ଆଡ଼କୁ ଦୃଷ୍ଟି କଲେ, ରାଜଦୂତ ଉପରକୁ, ତାଙ୍କର ଯେ ରାଜଦୂତ ଥିଲେ ତାଙ୍କ ଉପରକୁ ଦୃଷ୍ଟିପାତ କଲେ ଏବଂ କହିଲେ, ଶୁଣ ରାଜଦୂତ ମହାଶୟ, ମାସ ଗୋଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହବ। ଏଠି କ'ଣ କହିଲେ ରାଜା? ଆଗରୁ କ'ଣ କହିଥିଲେ ରାଜଦୂତ? ତମର ଏଠି କ'ଣ କଚ୍ଛପ ଉଡୁଛି ବ, ଆମର ତ ବିହଙ୍ଗ ଭଳିଆ ମଇଁଷିକି ଉଡ଼ି ବସେଇ ବସେଇ ଉଡ଼ିକି ନେଇକି ପଳଉଛନ୍ତି, ଏଠି ଆମର ବିହଙ୍ଗ ଅଛନ୍ତି ମଇଁଷି ସଦୃଶ। ସେ କଥା ସେ କହିଥିଲେ, ରାଜାଙ୍କର ମନ ଥିଲା। ଏଠି ରାଜା କହିଲେ କାହାକୁ? ରାଜଦୂତକୁ ଦୃଷ୍ଟି ନିକ୍ଷେପ କରି, ଶୁଣ ରାଜଦୂତ ମହାଶୟ, ତମକୁ ଗୋଟିଏ ମାସ ସମୟ ଦେଲି, ତମ ରାଜ୍ୟରେ ଯୋଉ ମଇଁଷି ଭଳିଆ ବଡ଼ ବଡ଼ ବିହଙ୍ଗ ଅଛନ୍ତି, ସେଇ ବିହଙ୍ଗରୁ ହଳେ ମୋ ପାଇଁ ନେଇକି ଆସିବ, ନହେଲେ ତମ ରାଜ୍ୟର ଟୋଟାଲ ରାଜ୍ୟକୁ ତାଲକରେ ପରିଣତ ହେବ। ତାଲକରେ ମାନେ କ'ଣ? ଏଠି ତାଲକର ଅର୍ଥ ହେଲା ଯେ ତମ ରାଜ୍ୟ ସହିତ ଆମେ ଯୁଦ୍ଧ କରିବୁ ଏବଂ ତମ ରାଜ୍ୟକୁ ଆମ ରାଜ୍ୟରେ ମିଶାଇ ଦେବୁ।
ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ କାର୍ଯ୍ୟରେ ହାତ ଦେଇନୁ, ଫଳରେ ଆମ ସୈନ୍ୟମାନେ ମଟେଇ ଯାଉଛନ୍ତି, ସେନାପତି ଗଣ୍ଠିବାତ ଭୋଗୁଛନ୍ତି। ଯୁଦ୍ଧଟିର ଅଭାବରୁ ସିନା ଦୁର୍ଦ୍ଦଶା ସିନା। ରଜା ଏଠି କଣ ପୁଣି କଲେ ପିଲେ ଦେଖ, ଯେ ଦେଖ କାହାକୁ କହୁଛନ୍ତି ରଜା ଏଠି ରାଜଦୂତଙ୍କ ସହିତ କଥା ହେଉଛନ୍ତି ଯେ ଦୀର୍ଘକାଳ ହେଲାଣି ଆମ୍ଭେ କୌଣସି ମହତ କାର୍ଯ୍ୟରେ ଆମର ସୈନ୍ୟମାନେ ଯୋଗ ଦେଇନାହାନ୍ତି, ଯାହାଫଳରେ ସେମାନେ ବସି ବସି ଖାଇକି ମୋଟା ହେଇଗଲେଣି, ପେଟୁ ହେଇଗଲେଣି। ସେନାପତି ବି ବସି ବସିକା କଣ ହେଲାଣି, ତାଙ୍କର ଆଣ୍ଠୁ ଗଣ୍ଠି ସବୁ ବାତ ବାହାରିଗଲାଣି, ସିଏ ଆଉ ଠିକ ବା ସୁସ୍ଥ ବା ଫିଟ୍ ନାହାନ୍ତି। ଯଦି ଯୁଦ୍ଧଟି ଅଭାବରୁ ସିନା ଦୁର୍ଦ୍ଦଶା, ଆଉ ତମେ ଯଦି ଆମକୁ ବିହଙ୍ଗ ସଦୃଶ କି ମଇଁଷି ସଦୃଶ ବିହଙ୍ଗ ଯଦି ଆଣିକି ନ ଦଉଛ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। କାରଣ ଆମେ ଯୁଦ୍ଧ କରୁନୁ ବୋଲି ସବୁ ଆମେ ଏମିତିକା ଗଣ୍ଠି ବାତର ସବୁ ହଉଛନ୍ତି। ସିନା ଯୁଦ୍ଧ ଲାଗିଲେ ଏମାନେ ଗଣ୍ଠି ବାତ ଧରିବ ନାହିଁ, ମୋର ସୈନ୍ୟମାନେ ବସି ବସି ଖାଇକି ଅଳସୁଆ ହେବେନି। ଏ କଥା କାହାକୁ କହିଲେ ରଜା? ରଜା କହିଲେ ରାଜଦୂତଙ୍କୁ। ତେଣୁ ଇଏ ବିଷୟଟି ପିଲାମାନେ ଆଜି ଆମର ଏଠି ସରିଗଲା। ଆକାଶ କଇଁଛ ଗଳ୍ପ ମନୋଜ ଦାସଙ୍କ ରଚିତ ଗଳ୍ପ, ଏକ ବ୍ୟଙ୍ଗ ଗଳ୍ପ ସଦୃଶ। ଏଥିରେ ମନୋଜ ଦାସ ବହୁତ କିଛି ଆମକୁ ସୂଚନା ଦେଇଛନ୍ତି। ଇଏ ଗଳ୍ପଟି ନୁହଁ ଯେ ପିଲା ଆମେ ପଢିଦେବା କେବଳ ମନେ ରଖିବା, ଗଳ୍ପରୁ ବହୁତ ଜିନିଷ ଶିଖିବାର ଅଛି। ପ୍ରଥମ ଜିନିଷ ଶିଖିବାର ଅଛି ଯେ ଓଭର କନଫିଡେନ୍ସଟା ମଣିଷକୁ ସବୁବେଳେ ନିମ୍ନଗାମୀ କରେ। ଆମେ ଯଦି ଓଭର କନଫିଡେନ୍ସ ହେବା ତାହେଲେ ଆମେ ନିଶ୍ଚିତ ତଳେ ପଡ଼ିବା। ଆଉ ଗୋଟେ ଜିନିଷ ଶିଖିବାର ଅଛି, ଯଦି ଆମେ ଗୋଟେ କଛପ ଯେମିତି ଚାହିଁଲା ଆକାଶକୁ ସନ୍ତରଣ କରିପାରିଲା, ଯଦି ଆମର ଇଚ୍ଛା ଥିବ ଚେଷ୍ଟା କଲେ ଆମେ ନିଶ୍ଚିତ ଉପାୟ ଆପେ ଆପେ ପାଇବା। ଏବଂ ଏହାପରେ ଆଉ ଗୋଟେ ଜିନିଷ ଆସିଗଲା କଣ, ଆମର ପ୍ରକୃତରେ ଆମର ଯଦି ବୁଦ୍ଧି ଥିବ ତାହେଲେ ରଜାକୁ ଯେମିତି ବୁଦ୍ଧି କରିକି କଣ କଲେ, ପ୍ରତ୍ୟେକ ରାଜ୍ୟ ସଭାରେ ଥିବା ବୃନ୍ଦମାନଙ୍କୁ କାହାର କଣ ଅଛି ଦୋଷ ଦୁର୍ବଳତା ଜାଣିପାରିଲେ। ଆମର ଯଦି ବୁଦ୍ଧି ଥିବ ତାହେଲେ ଆମେ ଯଦି ଆମର ପ୍ରକୃତରେ ବୁଦ୍ଧିକି ବ୍ୟବହାର କରିବା ତାହେଲେ ଆମେ ଉଚିତ ମାର୍ଗ ଦର୍ଶନ କରିପାରିବା। ଏ ତିନୋଟି ଜିନିଷ ସେ ଏଥିରେ ଆକାଶ କଇଁଛ ଗଳ୍ପରେ ମନୋଜ ଦାସ ଆମକୁ ଶିଖେଇଛନ୍ତି ବା ଆମକୁ ନୂତନ ରାହା, ନୂତନ ଦିଗ ଦୃଷ୍ଟିଧାପ କରାଇଛନ୍ତି। ଆଜି ଆମେ ଦେଖିବା ଆକାଶ କଇଁଛ ଗଳ୍ପର କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ପିଲାମାନେ, ତମେମାନେ ବିଷୟଟି ପଢି ସାରିଲା ପରେ ବହିରେ ଥିବା ପ୍ରଶ୍ନ ଉତ୍ତରକୁ ସମ୍ପୂର୍ଣ୍ଣ ରୂପେ କରିବ ଏବଂ ଯେତେବେଳେ ତୁମେ ପ୍ରଶ୍ନ ଉତ୍ତର କରିବ, ଆମର ପିଲାମାନେ ଦେଖ ଏମ୍ଆଇଏଲ୍ ବିଷୟଟି, ଏମ୍ଆଇଏଲ୍ କ'ଣ କରନ୍ତି ପିଲାମାନେ ପଢିପାରନ୍ତି, ବୁଝିପାରନ୍ତି ସାହିତ୍ୟ, କିନ୍ତୁ ସାହିତ୍ୟରେ ପିଲାମାନଙ୍କର ଗୋଟେ ଜିନିଷ ଆସୁଛି ଯେ ସେମାନଙ୍କର ପ୍ରଶ୍ନ ଯାହା ବି କରନ୍ତି, ଉତ୍ତର ଲେଖନ୍ତି, ତା ଦେହରେ ତାଙ୍କର ମାର୍କ ସମ୍ପୂର୍ଣ୍ଣ ଆସେନି। ମୁଁ ଦ୍ୱିତୀୟ ଭାଗରେ ଆଲୋଚନା କରିବି ଯେ ଆମର ସାହିତ୍ୟକୁ କେଉଁ ଟାଇପର ପ୍ରଣାଳୀରେ ଲେଖିଲେ, କେଉଁ ଟାଇପର ପଢ଼ିଲେ, କେଉଁ ଟାଇପର ବର୍ଣ୍ଣନା କଲେ ଆମେ ସାହିତ୍ୟର ଶତକଡ଼ା 80 ଭାଗ ଉପରେ ନମ୍ବର ଆଣିପାରିବା, ସେ ବିଷୟରେ ମୁଁ ତମମାନଙ୍କ ସହିତ ଦ୍ୱିତୀୟ ଭାଗରେ ସୁନିଶ୍ଚିତ ଆଲୋଚନା କରିବି। ଆଜିର କିଛି ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଦେଉଛି ଆକାଶ କଇଁଛ ଗଳ୍ପର। ପ୍ରଥମ ପ୍ରଶ୍ନଟି ହେଉଛି, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ମାନେ କମ୍ବୁଗ୍ରୀବର ପରିବେଶ କ'ଣ, ତାର ଚରିତ୍ର କ'ଣ ଓ ତାର ମାନସିକ ସ୍ଥିତି ଉପରେ, ମାନେ ସେ କୋଉ ଟାଇପର ଚିନ୍ତାଧାରାର ଥିଲା ତା ଉପରେ ଦୃଷ୍ଟିପାତ କର। ଦେଖ ପିଲେ, ଏଠି କମ୍ବୁଗ୍ରୀବ କ'ଣ କହିଛି ତାର ଦୃଷ୍ଟିପାତ ଦିଏ। ଏଠି କମ୍ବୁଗ୍ରୀବ ଗୋଟେ ଚରିତ୍ର, ସେଇ ଚରିତ୍ରର ଦୃଷ୍ଟିପାତ କ'ଣ ଥିଲା, ତାର ମାନସିକ ସ୍ଥିତି କ'ଣ ଥିଲା, ତାର ଚିନ୍ତାଧାରା କ'ଣ ଥିଲା, ତା ଉପରେ ଆମକୁ 150 ଶବ୍ଦରେ ଲେଖିବାର ଅଛି। ସାହିତ୍ୟରେ ଲେଖିଲା ବେଳେ ପ୍ରଥମ ଜିନିଷ ହେଉଛି ଅକ୍ଷର ଗୋଲ ରଖିବ, ସୁନ୍ଦର ଅକ୍ଷର ରଖିବ, ଛଡ଼ା ଛଡ଼ା ରଖିବ ଏବଂ କୋଉଠି ଓଭରରାଇଟ୍ କରିବନି। ଏବଂ ଯେଉଁଠି 150 ଶବ୍ଦରେ ଦେଇଥିବ ତମେ ଗାଳ୍ପିକ ଆପଣଙ୍କର କି କବି କି ଲେଖକ ସେମାନଙ୍କ ନାଁ ଲେଖିବ ଏବଂ ସେମାନେ କୋଉ ଗଳ୍ପ କିମ୍ବା କୋଉ ଆପଣଙ୍କର କବିତା ରହିଛନ୍ତି ଉଦ୍ଧୃତି ଭିତରେ ରଖିବ। ଏଥିରେ ତମର 1 ମାର୍କ ନିଶ୍ଚିତ ଆସିଯିବ। ବାକି ରହିଲା ଆଉ 4 ମାର୍କ, ତମର ଲେଖା ଶୈଳୀରୁ ତମେ 4 ମାର୍କ ପାଇବ। ସବୁବେଳେ ଯେତେବେଳେ କବିଙ୍କ ନାଁ କିମ୍ବା ଆପଣଙ୍କର ଗଳ୍ପର ନାଁ ଲେଖୁଛ ସେତେବେଳେ କ'ଣ କରିବ, ଉଦ୍ଧୃତି ଜିନିଷଟିକୁ ୟୁଜ୍ କରିବ, ଉଦ୍ଧୃତି ଭିତରେ ତାଙ୍କ ନାଁଟିକୁ ଲେଖିବ। ଇଏ ଗଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପରୀକ୍ଷା ସଫଳ ପଠିତ ଗଳ୍ପରୁ ଭକ୍ତିଟିର ତାତ୍ପର୍ଯ୍ୟ ବୁଝା। ପିଲା ଦେଖ, ଦ୍ୱିତୀୟ ପ୍ରଶ୍ନ ଏଠି କ'ଣ ଦେଲା ତମର, ଯୋଉ ଦେଲା ପରୀକ୍ଷା ସଫଳ। ପରୀକ୍ଷା ସଫଳ ମାନେ କୋଉ ପରୀକ୍ଷା ସଫଳ ହେଲା? କ'ଣ କରୁଥିଲେ ହଂସ ଦୁଇ ଜଣ ଯୋଉ ଥିଲେ, ଯୋଉ କିଛି ଦୂରକୁ କଚ୍ଛପକୁ ଉଡେଇ ନେଲେ, ଗୋଟେ ଛୋଟିଆ ପାହାଡ଼ ଉପରେ ଅବତରଣ କଲେ, ସେଇଠି ତାଙ୍କ ପରୀକ୍ଷା ସଫଳ ହେଇଥିଲା। ପଠିତ ଗଳ୍ପରୁ ମାନେ କ'ଣ ଭକ୍ତିଟିର ତାତ୍ପର୍ଯ୍ୟ ବୁଝାଅ। ମାନେ ଏହାର କ'ଣ ହେଲା ପରୀକ୍ଷା ସଫଳ, ମାନେ ସେମାନେ କ'ଣ କଲେ ଯେଉଁଥିରେ କି ସେମାନଙ୍କର ପରୀକ୍ଷା ସଫଳ ହେଇପାରିଲା, ଏହାକୁ ତମେ ନିଜ ଭାଷାରେ 150 ଶବ୍ଦ ମଧ୍ୟରେ ଲେଖିବ। କୌଣସି ପିଲାମାନେ ଦେଖ, ତମେମାନେ ଯେତେବେଳେ ସାହିତ୍ୟ ଲେଖୁଛ, ଆପଣ ଓଡ଼ିଆ ଲେଖୁଛ, କୌଣସି ବହି ବା ଟେଷ୍ଟ ପେପରକୁ ତମେ ଘୋଷିକି ଲେଖିବ ନାହିଁ, ତା ଦେହରେ କୌଣସି ମତେ ତମର ନମ୍ବର ଅଧିକା ଆସିବ ନାହିଁ। ସବୁବେଳେ ଚେଷ୍ଟା କରିବ ନିଜ ଭାଷାରେ ଲେଖିବା ପାଇଁ।
ନିଜ ଭାଷାରେ ଭାଷା ରୂପ ଦେବା ପାଇଁ। ସାହିତ୍ୟ ହେଉଛି ମାତୃଭାଷା, ସାହିତ୍ୟ ସବୁଠୁ ସହଜ ଭାଷା। ଯେହେତୁ ଆମର ମାତୃଭାଷା, ଆମେ ଚେଷ୍ଟା କରିବା ଆମେ ନିଜ ଭାଷା, ନିଜ ରୂପ, ନିଜର ଅଳଙ୍କାର ଦେଇକି ଆମେ କେମିତି ସାହିତ୍ୟକୁ ଲେଖିବା। ମୁଁ ଦ୍ୱିତୀୟ ଭାଗରେ ତୁମ ସହିତ ନିଶ୍ଚିତ ଆଲୋଚନା କରିବି। ଯଦି ଦ୍ୱିତୀୟ ଭାଗରେ କୌଣସି ସାହିତ୍ୟର ମୁଁ ବିଷୟ ଆଲୋଚନା କରିବି, ଅଳଙ୍କାର କ'ଣ, ରୂପ କ'ଣ, ସନ୍ଧି କ'ଣ, ରୂଢ଼ି କ'ଣ, କିଭଳି ଭାବରେ ଲେଖାଯିବା ଦରକାର, କିଭଳି ଶୈଳୀ କ'ଣ, ଭଙ୍ଗ କ'ଣ, ଏସବୁ ଜିନିଷକୁ ମୁଁ ତୁମକୁ ବୁଝେଇଦେବି। ଯାହାଫଳରେ କି ତୁମେ ଯଦି ସେସବୁ ରୂପ ଚୟନ ଦେଇକି ଲେଖିବ, ତୁମ ସାହିତ୍ୟରେ ଶତକଡ଼ା 80 ନମ୍ବର ସୁନିଶ୍ଚିତ ତୁମେ ପାଇପାରିବ। ତୃତୀୟ ନମ୍ବର ପ୍ରଶ୍ନ ହେଉଛି କ'ଣ? ମହାକାଶଚାରୀ କଚ୍ଛପ ବିଷୟରେ ପରୀକ୍ଷା ମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ସରି, ଭୁଲ କହିଲି ପିଲାମାନେ, ଆଉ ଥରେ କହୁଛି, ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ମହାକାଶଚାରୀ କଚ୍ଛପ କିଏ? ଏଇ କମ୍ବୁଗ୍ରୀବ ଆକାଶରେ ଯେତେବେଳେ ଉଡୁଥିଲା ତାକୁ କଣ କହୁଥିଲେ? ମହାକାଶଚାରୀ କଚ୍ଛପ। ଯେତେ ସବୁ ପକ୍ଷୀମାନେ କିଏ କିଏ ଥିଲେ? ଗୋଟେ ବକ ବି ମନ୍ତବ୍ୟ ଦେଇଥିଲା, ଗୋଟେ କାଉ ବି ମନ୍ତବ୍ୟ ଦେଇଥିଲା, କଜଳପାତି ମନ୍ତବ୍ୟ ଦେଇଥିଲା। ତେଣୁ ଏମାନଙ୍କର ଯୋଉ ମନ୍ତବ୍ୟ କଣ କଣ ସବୁ ଦେଇଥିଲେ ତା ବିଷୟରେ ଆମକୁ ଡିଟେଲ୍ସରେ ଆମକୁ ବର୍ଣ୍ଣନା କରିକି ଲେଖିବାର ଅଛି। ଆମେ ଯଦି କଣ କହିଥିଲେ କାଉ, ଏ ଭାଗ୍ୟର ବକ କଣ କହିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର। ଆକାଶର ଭବିଷ୍ୟତ କାହିଁ ଅନ୍ଧକାର? ଗୋଟେ ସାମାନ୍ୟ ଗୋଟେ କଚ୍ଛପ ଯିଏ ପାଣିରେ ରହେ ଯିବ, ଯଦି ସେ ଆକାଶରେ ସନ୍ତରଣ କରୁଛି, ତାମାନେ ଏଠି କଣ ଆକାଶର ଭବିଷ୍ୟତ ଅନ୍ଧକାର। ସେ ପୁଣି କଣ କହିଥିଲା ବକମାନେ? ଯେ ହଂସମାନେ ଯୁଗେ ଯୁଗେ କଣ ଯେ ବିଶ୍ୱାସଘାତକ। ଆସିଲେ ହଂସ ଦ୍ୱାରା ହିଁ ସେମାନେ ଉଡ଼ିକି ଆସିଲେ। ହଂସ ନଥିଲେ ତ କେବେ କଚ୍ଛପ ଉଡ଼ିକି ଆସିପାରିନଥାନ୍ତା ନା। ତେଣୁ କଣ କଲେ କଚ୍ଛପ ମାନେ, କଚ୍ଛପ ହିଁ ବର୍ତ୍ତମାନ ଆକାଶର ଭବିଷ୍ୟତକୁ ଅନ୍ଧକାରକୁ ଭିଡ଼ି ନେଇଛି। ତେଣୁ ଏଠି କଣ କରାଗଲା? ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଯେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ସେସବୁ ମନ୍ତବ୍ୟକୁ ତମମାନେ ତୁମର ଭାଷାରେ 150 ଶବ୍ଦ ମଧ୍ୟରେ ଲିପିବଦ୍ଧ କରିବ। ତାପରେ ଚତୁର୍ଥ ପ୍ରଶ୍ନକୁ ଯିବା। ମହାକାଶ ମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କଲେ ବର୍ଣ୍ଣନା କର। ପିଲା ଦେଖ, ଯେତେବେଳେ ପ୍ରଥମେ ତମର ଗୁଣ ହେଲା ଯେ ସାହିତ୍ୟର କୌଣସି ପ୍ରଶ୍ନ ପଡ଼ିବ, ଖାଲି ସାହିତ୍ୟ ବୋଲି କହୁନି, ତମର ଯେକୌଣସି ବିଷୟର ଇକୋନୋମିକ୍ସ ହଉ, ତମର ଇଏ ହଉ, ଆମର ଇଂଲିଶ ହଉ, MIL ହଉ, ସାଂସ୍କ୍ରିଟ ହଉ, IT ହଉ, ଯାହା ବି ବିଷୟବସ୍ତୁ ଆମର ଅଛି, ପ୍ରଥମେ ପ୍ରଶ୍ନଟି ବାରମ୍ବାର ପଢ଼ିବ, ପ୍ରଶ୍ନଟି ବୁଝିବାକୁ ଚେଷ୍ଟା କରିବ। ଯଦି ପ୍ରଶ୍ନଟି ତମେ ବୁଝି ଯାଉଛ, ତାହେଲେ ତୁମେ ଉତ୍ତରଟି ଲେଖିପାରିବ। ଏଠି କ'ଣ ଦେଲା? ଆକାଶ ମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କଲେ ବର୍ଣ୍ଣନା କର। ଯେତେବେଳେ ଆକାଶରେ ଏଇ କଚ୍ଛପଟି ଉଡ଼ି ଉଡ଼ି ଯାଉଥିଲା ଦୁଇଟି ହଂସଙ୍କ ମାଧ୍ୟମରେ, ତାକୁ ପ୍ରଥମେ କିଏ ଦେଖିଲେ? ଗଉଡ଼ ପିଲା ଯେଉଁମାନେ ଗାଈ ଚରାଉଥିଲେ, ସେମାନେ ଦେଖିକି କ'ଣ କରିଥିଲେ? କେମିତି ତାଳି ମାରୁଥିଲେ, କେମିତି ଗୋଡ଼ଉଥିଲେ। ତାପରେ କିଏ ଦେଖିଲେ? ଗୋଟେ ତରୁଣୀ ଭାର୍ଯ୍ୟାକୁ ନେଇକି ଗୋଟେ ବୁଢ଼ା ନୌକାରେ ନିଜ ଘରକୁ ବିବାହ ହେଇକି ଫେରୁଥିଲା। ସନ୍ଧ୍ୟାବେଳ ସମୟ ଥିଲା। ସିଏ ଦେଖିଥିଲେ। ସିଏ ଦେଖିକି କେମିତିକା ତରୁଣୀ ଭାର୍ଯ୍ୟାଟି ନିଜର ସ୍ୱାଦ ଚଖେଇକି ଉଠିଗଲା, ଓଢ଼ଣୀ ଉଠେଇକି କହିଲା, ମତେ ଏଇଠି ଆଣି ଦିଅ। ବୃଦ୍ଧଟି କ'ଣ କରିଥିଲେ ସେତେବେଳେ ମନେ ପକାଅ ପିଲେ? ବୃଦ୍ଧଟି ଯେତେବେଳେ ଡଙ୍ଗା ଉପରେ ଅଣ୍ଟାରେ ଲୁଗା ଭିଡ଼ି ଠିଆ ହେଇଗଲେ, ଡଙ୍ଗାଟି ସନ୍ତରଣ ହରେଇ କ'ଣ କଲା? ନୌକାଟି ବୁଡ଼ିଗଲା। ତେଣୁ ଏଇସବୁ ଜିନିଷକୁ ମୁଁ ତମକୁ ସଂକ୍ଷିପ୍ତରେ କହିଦେଉଛି, ଯେହେତୁ ଆଲୋଚନା କରୁଛି, ଆମ ପାଖରେ ତ ସମୟର ଅଭାବ ଅଛି। ତେଣୁ ଏସବୁ ଜିନିଷକୁ ତୁମମାନେ ତୁମର ଭାଷାରେ ତମେ ଭାଷା, ଶୈଳୀ, ରଙ୍ଗ ଏବଂ କ'ଣ ଲେଖିବ? ଅଳଙ୍କାର ଲେଖିବ। ସାହିତ୍ୟର ଗୋଟେ ଜିନିଷ ହେଉଛି, ତୁମେ ଯଦି ଅଳଙ୍କାରକୁ ବର୍ଣ୍ଣନା କରୁଛ, ଅଳଙ୍କାର ଶବ୍ଦ ବ୍ୟବହାର କରୁଛ, ଠିକ ଅଛି, ତାହେଲେ ତୁମର ମାର୍କ ଭଲ ଆସିବ ଏବଂ ସାହିତ୍ୟଟି ପଢ଼ିବାକୁ ଆମର କ'ଣ ହବ? କଟୁ ସୁନ୍ଦର ହବ, ମାନେ ଶୁଣିବାକୁ ବହୁତ ଭଲ ଲାଗିବ। ଇଏ ଗଲା ତମର କ'ଣ ଚତୁର୍ଥ ନମ୍ବର ପ୍ରଶ୍ନ। ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି, ରାଜା କାହିଁକି ବିଚିତ୍ର ଶବ୍ଦ ଉଚ୍ଚାରଣ କରିଥିଲେ ଉଲ୍ଲେଖ କର। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। 5 ନମ୍ବର ପ୍ରଶ୍ନଟି ଏଇଟା ତମର ପରୀକ୍ଷାରେ ଆସିପାରେ, ଏଇଟା ବି ପୂର୍ବଥର ବି ଆସିଥିଲା। ରାଜା କାହିଁକି ବିଚିତ୍ର ଶବ୍ଦ ଉଚ୍ଚାରଣ କରିଥିଲେ ଉଲ୍ଲେଖ କର। ରାଜା ବିଚିତ୍ର ଶବ୍ଦ କ'ଣ ପାଇଁ ଉଲ୍ଲେଖ କରିଥିଲେ? ପିଲାମାନେ, ବିଚିତ୍ର କାହିଁକି ଉଲ୍ଲେଖ କରିଥିଲେ? ମନେ ପକାଅ, ମୁଁ ଆଲୋଚନା କରିଥିଲି। କାରଣ ସେ ଯୋଉ ବୁଦ୍ଧୁ ଶବ୍ଦ କହିଥିଲେ ବିଚିତ୍ର, ତେଣୁ ଆମମାନଙ୍କ ଭିତରେ ବୁଦ୍ଧୁ କିଏ? ଏଠି ଆମେ ଯୋଉମାନେ ଛିଡ଼ା ହେଇଛେ, ରଜାଙ୍କର ଯୋଉମାନେ ସବୁ କୋଉମାନେ ଛିଡ଼ା ହେଇଛନ୍ତି? ମନ୍ତ୍ରୀବର୍ଗ ଗୃହ ଛିଡ଼ା ହେଇଛନ୍ତି, ରଜାଙ୍କର ସେନାପତି ଠିଆ ହେଇଛନ୍ତି, ରଜାଙ୍କର ରାଜଦୂତ ଠିଆ ହେଇଛନ୍ତି। ଏମାନେ ତ କେବେ ବୁଦ୍ଧୁ ନୁହନ୍ତି ନା। ଆଚ୍ଛା ପିଲାମାନେ, ଆମର ଯେ ଦେଶର ମନ୍ତ୍ରୀ ସେ କ'ଣ କେବେ ବୁଦ୍ଧୁ ନା ଆମ ସେନାଧ୍ୟକ୍ଷ ବୁଦ୍ଧୁ? କେହି ନୁହନ୍ତି। ତେଣୁ ଏଠି ବୁଦ୍ଧୁ କିଏ? ସେ ବୁଦ୍ଧୁଟାକୁ ରାଜା କ'ଣ କଲେ? ପ୍ରଶ୍ନବାଚକ ଚିହ୍ନ କରିକି ବିଚିତ୍ର ଶବ୍ଦ କହିକି ଉଚ୍ଚାରଣ କରିଛନ୍ତି। ଏହାକୁ ତମେ ନିଜ ଭାଷାରେ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟାନ କରିକି ଲେଖିବ।
6 ନମ୍ବର ପ୍ରଶ୍ନ ହେଲା, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ଯେତେବେଳେ ପିଲାମାନେ ସମସ୍ତେ ଶୁଣିଲେ କଚ୍ଛପ ଏକ ମାଂସ ଯାହାକି ଯଦି ଭକ୍ଷଣ କରୁଛେ ଆମ ନିଜ ଦେହରେ ଥିବା ରୋଗ, ଦୁର୍ବଳତା, ଦୋଷ ପ୍ରତ୍ୟେକ ଜିନିଷ ନିବାରଣ ହେଇଯିବ। ସେଥିପାଇଁ ସମସ୍ତଙ୍କର କିଛି ନା କିଛି ଅଛି। କାହାର ଆଣ୍ଠୁଗଣ୍ଠି ବାତ ଅଛି, କାହାର ମୁଣ୍ଡ ବିନ୍ଧା ଅଛି, କାହାର କ'ଣ ଅଛି। କିଏ ଚାହୁଁଛି ଯେ ମୁଁ ଭକ୍ଷଣ କଲେ ଦୁଇ ଦେଶ ମଧ୍ୟରେ ମିତ୍ରତା ବଢ଼ି ଉଠିବ। ଆ ଫଳରେ କ'ଣ ସମସ୍ତେ ନିଜ ନିଜର କିଛି ନା କିଛି ମାର୍ଗ ଦେଖାଇ କଚ୍ଛପ ମାଂସଟିକୁ ଭକ୍ଷଣ କରିବା ପାଇଁ ପରିପ୍ରକାଶ କଲେ। କ'ଣ କଲେ? କୋଉ ନା କୌଣସି ଦୋଷ ଦୁର୍ବଳତା ଦେଖାଇ ଆମକୁ କଚ୍ଛପ ମାଂସରୁ ଫାଳେ କିଏ କହିଲା ଖାଇବି, କିଏ କହିଲା ଇଚ୍ଛା ନଥିଲେ ବି ଟିକେ ଖାଇବି। ସମସ୍ତେ ନିଜ ନିଜର କ'ଣ କଲେ? ଆଳାପ ପରିପ୍ରକାଶ କଲେ। ଏଇଟା ହେଉଛି 6 ନମ୍ବର ପ୍ରଶ୍ନ। ମୁଁ ଆଜିର ଭିଡ଼ିଓରେ ତମକୁ କଚ୍ଛପ ମାଂସ କେମିତି କିଏ ଭକ୍ଷଣ କରିବାକୁ ପ୍ରକାଶ କରୁଛନ୍ତି ଡିଟେଲ୍ସରେ ମୁଁ ଆଲୋଚନା କରିସାରିଛି। ପିଲେ, ଲାଷ୍ଟ ପ୍ରଶ୍ନଟି ଆମର ହେଉଛି 7 ନମ୍ବର ପ୍ରଶ୍ନ। ବୁଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ଉକ୍ତିଟିର ତାତ୍ପର୍ଯ୍ୟ ବୁଝା। ଏଠି ରଜା କ'ଣ କହିଥିଲେ? ଦେଖ, ସେଇ ଯୋଉ ପଶୁଟି, ସେଇ ଯୋଉ ଜୀବଟି ଯେତେବେଳେ ଚକ୍ର ଭଳିଆ ଘୁରି ଘୁରି ତଳକୁ ପଡ଼ିଲା, ସେ ଗୋଟିଏ ଶବ୍ଦ କହିଥିଲା, କ'ଣ? ବୁଧୁ। ତେଣୁ ଆମମାନଙ୍କ ଭିତରେ ବାସ୍ତବରେ ବୁଧୁ କିଏ? ଯଦି ଆମେମାନେ ବାସ୍ତବରେ କିଏ ବୁଧୁ ଯଦି ନିଜେ ନିଜେ ନ ମାନିଯିବା, ତାମାନେ ଆମକୁ ବାତିଲି ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ପଡ଼ିବ। ପିଲାମାନେ, ଏଠି ଦେଖ, ମୁଁ ଗୋଟେ ଜିନିଷ ତୁମକୁ ବୁଝେଇ ଦଉଛି। ବାତିଲି ରୀତି କାହାକୁ କହନ୍ତି? ବାତିଲି ରୀତି କ'ଣ? ଯେ ଜଣେ ଜଣକୁ ଚୟନ କରିବା, ବାସ୍ତବରେ ସିଏ ବୁଧୁକୁ ନାହିଁ ଆମେ ତାକୁ ସିଲେକ୍ସନ କରିବା। ଯଦି ସିଏ ବୁଧୁ ନାହିଁ ତାହେଲେ ତାକୁ ବାତିଲ ମାନେ ଡିସ୍କ୍ୱାଲିଫାଏ। ଆଉ ଜଣଙ୍କୁ ଡାକ, ଆଉ ଜଣଙ୍କର ଯଦି ସିଏ ବୁଧୁ ନାହିଁ ତାହେଲେ ତାକୁ ଡିସ୍କ୍ୱାଲିଫାଏ। ଏମିତି ଡିସ୍କ୍ୱାଲିଫାଏ ହେଇଗଲେ କ'ଣ ହବ? ଲାଷ୍ଟକୁ ଯିଏ ରହିଲା ସିଏ ହିଁ ହବ ବୁଧୁ। ତେଣୁକି ଇଏ ହେଉଛି ରଜାଙ୍କର ବାତିଲି ରୀତି। ଏଇଟା କୁହାଯାଏ ଆମର ବାତିଲି ରୀତି। ତେଣୁ ଏଠି ଆସିଲା କ'ଣ? ସ୍ୱୟଂ ବୁଧୁ ମାନି ନଗଲେ ଆମକୁ ବାତିଲି ରୀତି ଦ୍ୱାରା ଆବିଷ୍କାର କରିବାକୁ ହେବ। ଏ ପ୍ରଶ୍ନରେ ଏଇ ଟାଇପର ତମମାନେ ଡିଟେଲ୍ସରେ ବୁଝେଇକି ତମକୁ 150 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ସାହିତ୍ୟରେ ଦେଖ, ଲେଖିଲା ବେଳେ କୌଣସି ଶବ୍ଦକୁ ତମେ କେବେ ହେଲେ ରିପିଟ୍ କରିବ ନାହିଁ। ରିପିଟ୍ କଲେ ତମର ମାଇନସ୍ ମାର୍କିଂ ଆସିବାର ସମ୍ଭାବନା ବହୁତ ଅଧିକା ରହୁଛି। ତେଣୁ ଇଏ ଥିଲା ଆମର ଆକାଶ କଇଁଛ ଗଳ୍ପ, ମନୋଜ ଦାସଙ୍କ ରଚିତ ଗଳ୍ପ ଆକାଶ କଇଁଛ ଗଳ୍ପକୁ ଆଜି ଆମେ ଆଲୋଚନା କଲେ। ତାହେଲେ ଆଜି ଆମେ ଆକାଶ କଇଁଛ ଗଳ୍ପଟି ସମ୍ପୂର୍ଣ୍ଣ ରୂପେ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କର ଅଧ୍ୟାପକ ଖାନ ସାର୍ ଆଉ ଥରେ କହି ରଖୁଛି, ସାଇ ହିମାଂଶୁ କ୍ଲାସେସର ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଲାଣି। ଯଦି ଆପଣମାନେ ଚାହୁଁଛନ୍ତି ଅଫଲାଇନ୍ କି ଅନଲାଇନ୍ କ୍ଲାସେସ୍ କରିବା ପାଇଁ, ତାହେଲେ ଭୁବନେଶ୍ୱର ଓଲ୍ଡ ଟାଉନ୍ ପାଖରେ ଥିବା ସାଇ ହିମାଂଶୁ କ୍ଲାସେସରେ ଆସିକି ଜଏନ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରିକି ଆପଣମାନେ ଡିଟେଲ୍ସରେ ଯାହା ବି ଚାହିଁବେ ପଚାରିକି ବୁଝିପାରିବେ। ମୁଁ ଆପଣମାନଙ୍କର ଖାନ ସାର୍, ଅଧ୍ୟାପକ ଖାନ ସାର୍, ଆଜିର ବିଷୟବସ୍ତୁ ଏଇଠି ରଖୁଛି। ନମସ୍କାର।